ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆସାମର ରାଜ୍ୟପାଳ ପ୍ରଜ୍ଞାପୁରୁଷ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଆଜି ଶ୍ରାଦ୍ଧ ଦିବସ ଅବସରରେ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପିଂ ସୋସାଇଟି ବାଲେଶ୍ୱର ଓ ସମ୍ବାଦ ଆମ ଓଡ଼ିଶା ସହଯୋଗରେ ଏକ ରକ୍ତଦାନ ଶିବିର ଓଡ଼ିଶା ରକ୍ତକେନ୍ଦ୍ର ବାଲେଶ୍ୱରଠାରେ ଅନୁଷ୍ଠିତ ହୋଇଯାଇଛି। ଶିବିରକୁ ବାଲେଶ୍ୱର ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ସେପଟେ ବାଲେଶ୍ୱର ଜିଲ୍ଲା ପ୍ରତିନିଧି ମନୋଜ କୁମାର ରାଉଳ ଓ ଆମ ଓଡ଼ିଶା ସହଯୋଗୀ ଲକ୍ଷ୍ମୀଧର ବାରିକ ଉପସ୍ଥିତ ରହି ଶିବିର ପରିଚାଳନାରେ ସହଯୋଗ କରି ସମସ୍ତ ରକ୍ତଦାତା ଏବଂ ହେଲ୍ପିଂ ସୋସାଇଟି କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେଇଥିଲେ।
ଦେଖନ୍ତୁ, ପ୍ରଥମେ ମୁଁ ନମସ୍କାର କରିବି ଯେଉଁ ଆମର ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆସାମର ପୂର୍ବତନ ରାଜ୍ୟପାଳ, ଜଣେ ମହାନ ବ୍ୟକ୍ତି, ତାଙ୍କର ଶ୍ରାଦ୍ଧ ଦିବସ, ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି। ଏବଂ ଗଲା କାଲି ଯେଉଁଭଳି ଭାବେ ହେଲ୍ପିଂ ସୋସାଇଟିର ଯେଉଁ ମୁଖ୍ୟ ଅଛନ୍ତି ଋତିକ ଏବଂ ତାଙ୍କର ଟିମ୍ ଯେଉଁଭଳି ଭାବେ କାମ କରିଛନ୍ତି, ଅନ୍ତରରୁ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ଆଜି ମୁଁ ଆହ୍ୱାନ କରିବା ପାଇଁ ଚାହିଁବି ଯୁବ ସମାଜକୁ, ବାର୍ତ୍ତା ଦିଅନ୍ତୁ, ଆଜି ଭଳି ଦିନରେ ରକ୍ତଦାନ ଶିବିର ଆୟୋଜନ କରିବା ଏକ ଅଦ୍ଭୁତ ସଂଯୋଗ। ଯିଏ ଓଡ଼ିଶାର ବିକାଶ ପାଇଁ ହଜାର ଦିନରେ ହଜାର ଶିଳ୍ପଠୁ ଆରମ୍ଭ କରି, ବ୍ରିଜ୍ଠୁ ଆରମ୍ଭ କରି, ଫ୍ୟାକ୍ଟ୍ରିଠୁ ଆରମ୍ଭ କରି ଓଡ଼ିଶାକୁ ନୂଆ କରିବାର ଏକ ମୁଖ୍ୟ ସୂତ୍ରଧାର ଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ। ତାଙ୍କର ଯେଉଁ ଶ୍ରାଦ୍ଧ ଦିବସରେ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି ନିଜେ ରକ୍ତଦାନ କରି ଏବଂ ଆହ୍ୱାନ କରିବି ଯେଉଁ ଯୁବକମାନେ ଅଛନ୍ତି, ଆଜି ଆସନ୍ତୁ, ବହୁ ସଂଖ୍ୟାରେ ରକ୍ତଦାନ କରି ଓଡ଼ିଶାର ଯେ ରକ୍ତର ଅଭାବ ଅଛି ଏବଂ ବିଶେଷ କରି ଏବେ ଖରା ଦିନ ଚାଲିଛି, ଖରାଦିନ ରକ୍ତ ଭଣ୍ଡାର ଖାଲି ଅଛି। ଏକ ମହାନ କାର୍ଯ୍ୟକ୍ରମ କରିଥିବା ହେଲ୍ପିଂ ସୋସାଇଟି ତରଫରୁ, ହେଲ୍ପିଂ ସୋସାଇଟିକୁ ମୋ ତରଫରୁ ବିଶେଷ ବିଶେଷ ଧନ୍ୟବାଦ।
ସମସ୍ତେ ଜାଣିଥିବେ ପ୍ରଜ୍ଞା ପୁରୁଷ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ ଅଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ, ପୂର୍ବତନ ରାଜ୍ୟପାଳ ଆସାମରେ। ସେ ଜଣେ ଏମିତି ଲୋକ ଥିଲେ ଯାହାକି ଜଣେ ଚରିତ୍ର କିନ୍ତୁ ଅନେକ ତାଙ୍କର ପରିଚୟ ସୃଷ୍ଟି କରିଥିଲେ ସେ, ଯାହା ପାଇଁ ଆଜି ଅନେକ ଯୁବପିଢ଼ି ଇନ୍ସପିରେସନ୍ ଅଛନ୍ତି। ଆଉ ଆଜି ବହୁତ ଯୁବପିଢ଼ି ଆମେ ଏକଜୁଟ ହେଇକି ତାଙ୍କୁ ମନେ ପକେଇକି ଆଜି ଗୋଟେ ଆମେ ବ୍ଲଡ଼ କ୍ୟାମ୍ପ କରିଥିଲୁ। ମୁଁ ଆଶା ରଖୁଛି ଅନେକ ଯୁବପିଢ଼ି ଆସି ଯୋଗଦାନ କରି ରକ୍ତଦାନ ସଫଳ କରାଇବେ। ଅଲଗା ଆମେ ଚିନ୍ତା କରୁଥିଲୁ, ଦେଖନ୍ତୁ ରକ୍ତର ଏବେ ଘୋର ଅଭାବ ଅଛି, ଖରାଦିନ ଅଛି, ତାପରେ ବି ଯେଉଁ ଏବେ ଆମେ ଫାର୍ଷ୍ଟ ଡିସାଇଡ଼୍ କରିଥିଲୁ କି ଫ୍ରୁଟ୍ସ, ମାନେ ଫ୍ରୁଟ୍ସ ବାଣ୍ଟିବା ପାଇଁ। ତାପରେ ଆମେ ଯେତେବେଳେ ଦେଖିଲୁ ଖରାଦିନ ଅଛି, ବ୍ଲଡ଼ ସର୍ଟେଜ୍ କରୁଛନ୍ତି, ଆମର ଯେଉଁ ସଂଗଠନ ଅଛି ହେଲ୍ପିଂ ସୋସାଇଟି, ତାପରେ ପ୍ରତ୍ୟେକ ଦିନ ବ୍ଲଡ଼ ଆସନ୍ତି ପିଲା ଦେବା ପାଇଁ, ମାନେ ବ୍ଲଡ଼ ଇଏ କରିବା ପାଇଁ, କଲେକ୍ଟ କରିବା ପାଇଁ। ଆମେ ହସ୍ପିଟାଲରେ ଶୁଣିଲୁ କି ବ୍ଲଡ଼ ବହୁତ ସର୍ଟେଜ୍ ଅଛି, ସେଥିପାଇଁ ଓଡ଼ିଶା ଆମ ସମ୍ବାଦ, ମାନେ ସମ୍ବାଦ ଆମ ଓଡ଼ିଶା ଏବଂ ହେଲ୍ପିଂ ସୋସାଇଟି ମିଳିତ ସହଯୋଗରେ ଆଜି ଆମେ ଗୋଟେ ବ୍ଲଡ଼ କ୍ୟାମ୍ପ।
ଆଜି ପ୍ରଜ୍ଞାପୁରୁଷ ଜାନକୀ ବଲ୍ଲଭ ପଟ୍ଟନାୟକ ଶ୍ରାଦ୍ଧବାର୍ଷିକୀ ଦିବସ। ଏଇ ପରିପ୍ରେକ୍ଷୀରେ ହେଲ୍ପିଂ ସୋସାଇଟି ତରଫରୁ, ଆମ ଓଡ଼ିଶା ତରଫରୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ କରାଯାଇଛି। ବାର୍ଷିକୀ ଡକ୍ଟର ବଢ଼ିଆ କାର୍ଯ୍ୟକ୍ରମ। ରକ୍ତଦାନର ତୁଳନା ନାହିଁ, ରକ୍ତଦାନ ମହତ୍ ଅଟେ। ବାଲେଶ୍ୱରର ଯଦି ରକ୍ତଦାନ କାର୍ଯ୍ୟକ୍ରମରେ ଅଗ୍ରଣୀ ଭୂମିକା ଗ୍ରହଣ କରିଛି, ସମସ୍ତଙ୍କୁ ଆଗ୍ରହ ସହକାରେ ରକ୍ତଦାନ କରିବାର ଅଛି। ସ୍ୱେଚ୍ଛାସେବୀ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରୁଛନ୍ତି। ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଶୁଭକାମନା କରିବା ପରିପ୍ରେକ୍ଷୀରେ ଆଜି ଦିନର ପ୍ରଜ୍ଞାପୁରୁଷ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଶ୍ରାଦ୍ଧବାର୍ଷିକୀ ଦିବସରେ ମୁଁ ବି ସମସ୍ତଙ୍କୁ ଶୁଭାଶିଷ ଶୁଭକାମନା।